ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିମାନରେ ଧକ୍କା ହୋଇଥାନ୍ତା ଏକ ଡ୍ରୋନ୍। ରବିବାର ସନ୍ଧ୍ୟାରେ ୱାଶିଂଟନ ବିମାନ ବନ୍ଦରରେ ଟ୍ରମ୍ପଙ୍କର ବିମାନ ଏୟାରଫୋର୍ସ ୱାନ୍ ଅବତରଣ କରିବାର କିଛି ସମୟ ପୂର୍ବରୁ ଏହାର ଅତି ନିକଟ ଦେଇ ଯାଇଥିଲା ଏକ ଡ୍ରୋନ୍। ତେବେ ଡ୍ରୋନ୍ଟି ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଯଦିଓ ଆମେରିକା ସିକ୍ରେଟ୍ ସର୍ଭିସ ଏନେଇ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ଏୟାରଫୋର୍ସ ୱାନ୍ରେ ସବାର ଅନେକ ଯାତ୍ରୀ ଏକ ହଳଦିଆ ଓ କଳା ରଙ୍ଗର ଯାନ ଦେଖିଥିବା ଦାବି କରିଛନ୍ତି। ଏହା ବିମାନର ଡାହାଣ ପଟରେ ଅତି ନିକଟରେ ଚାଲିଯାଇଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କର ଏୟାରଫୋର୍ସ ୱାନ୍ ବିମାନ ରବିବାର ସନ୍ଧ୍ୟା 5ଟା 45 ମିନିଟ୍ରେ ୱାଶିଂଟନ ବିମାନ ବନ୍ଦରରେ ଅବତରଣ କରିଥିଲା। ହେଲେ ବିମାନଟି ରନୱେକୁ ଓହ୍ଲାଇବାର କିଛି ସମୟ ପୂର୍ବରୁ ଏହି ଡ୍ରୋନ୍ଟିକୁ ଦେଖିଥିଲେ ଏୟାରଫୋର୍ସ ୱାନ୍ରେ ବସିଥିବା ଅନେକ ଅଧିକାରୀ। ଆମେରିକାରେ ସୁରକ୍ଷା ନିୟମ ଅନୁସାରେ ଭୂପୃଷ୍ଠରୁ 400 ଫୁଟ ଉଚ୍ଚରେ ଡ୍ରୋନ୍ ଉଡ଼ାଇବା ପାଇଁ ଅନୁମତି ନାହିଁ। ଏପରିକି ବିମାନ ବନ୍ଦର ଆଖପାଖ ଅଞ୍ଚଳ ନିଷିଦ୍ଧାଞ୍ଚଳ ହୋଇଥିବାରୁ ଏଠାରେ ଡ୍ରୋନ୍ ଉଡ଼ାଇବାକୁ ଅନୁମତି ଦିଆଯାଏ ନାହିଁ। ତଥାପି ଆମେରିକାରେ ପ୍ରତିବର୍ଷ ହଜାର ହଜାର ଏଭଳି ଅଭିଯୋଗ ଆସିଥାଏ। କିନ୍ତୁ ପ୍ରଥମ ଥର ଆମେରିକା ରାଷ୍ଟ୍ରପତିଙ୍କ ବିମାନ ନିକଟ ଦେଇ ଏକ ଡ୍ରୋନ୍ ଉଡ଼ିଥିବାର ଖବର ସାମ୍ନାକୁ ଆସିଛି।